ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତା ସହିତ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି ଯେ ଆପଣମାନେ ସବୁବେଳେ ଏମିତି ସୁସ୍ଥରେ ରୁହନ୍ତୁ। ବନ୍ଧୁମାନେ, ଦେଖନ୍ତୁ କେତେ ସୁନ୍ଦର ମଲ୍ଲି ଫୁଲ ଫୁଟୁଛି ଏବେ ଆମ ଗାର୍ଡ଼େନରେ। ନେଟ୍ର ବାହାରକୁ ବି ବହୁତ ସାରା ବ୍ରାଞ୍ଚ ପଳେଇ ଯାଇଛି ଆଉ ସେଥିରେ ବି ଫୁଲ ଫୁଟି ଚାଲିଛି। ଛାତ ଉପରକୁ ଆସିଲା ବେଳକୁ ଖୁବ୍ ସୁନ୍ଦର ବାସ୍ନା ବି ଆସୁଛି ମଲ୍ଲି, ସୁଗନ୍ଧରାଜ ଏଗୁଡ଼ାକର। ଆଉ ଟିକମାର ପିଙ୍କ କଲର୍ ବି ଫୁଲ ଫୁଟୁଛି ଏବେ ବି, କାରଣ ଗଛ ବେଶୀ ବଡ଼ ହେଇନି, ଏଟା ଟିକେ ଲତା ଟାଇପ୍ର ମାଡ଼ୁଛି। ତ ମୁଁ ବି କନଫ୍ୟୁଜ୍, ଏଟା ଲତା ଜାତୀୟ ଲଟା ଟାଇପ୍ର ମାଡ଼ିବ କି ଏମିତି ଗଛ ହେବ। ଆଉ ଦେଖନ୍ତୁ ସଦାବିହାରୀ, ଦେଖନ୍ତୁ ରେଡ଼୍ କଲର୍ଟା ବହୁତ ହି ସୁନ୍ଦର ଫୁଲ ଫୁଟିଛି। ଆଉ ଏଥିରେ ଦେଖନ୍ତୁ ମଞ୍ଜି ବି ହେବାକୁ ଲାଗିଲାଣି। ବହୁ ମଞ୍ଜି ବି ମୁଁ ଏଥିରୁ କଲେକ୍ଟ କରିକି କିଛିଟା ଗ୍ରୋ କରିସାରିଲିଣି। ଆଉ କିଛିଟା ମଞ୍ଜି ଦେଖନ୍ତୁ, ଟିକେ ମଞ୍ଜି ଗୁଡ଼ାକ ସବୁ ରିମୁଭ୍ ନ କଲେ ଶୁଖିଯାଉଛି, ଯାହାଫଳରେ ଫୁଲ ଫୁଟିବା କମିଯିବ। ତ ମଞ୍ଜି ଗୁଡ଼ାକ ରିମୁଭ୍ କରୁଥିବେ। ଦେଖନ୍ତୁ ସଦାବିହାରୀର କେମିତି ମଞ୍ଜି ହେଇଗଲାଣି। ଆପଣ ଏବେ ବି ମଞ୍ଜି ବି ଲଗେଇ ପାରିବେ। ବର୍ଷା ଦିନ ପୂର୍ବରୁ ଯଦି ସଦାବିହାରୀର ମଞ୍ଜି ବି ଲଗେଇକି ଆପଣ ଗଛ ବି ଏବେ ବି ବନେଇ ପାରିବେ। ବର୍ଷା ଦିନେ ବି ଫୁଲ ଫୁଟିବ, ବହୁତ ସାରା ଫୁଲ ଫୁଟିବ। ଏ ଦେଖନ୍ତୁ, ଏଥିରେ କେତେ ପୁରା ଭରି ଭରିକି ମଞ୍ଜି ରହିଛି। ଏମିତି ଶୁଖିଗଲା ପରେ ତା ମଞ୍ଜି ଗୁଡ଼ାକ ଆଣିକି ଏମିତି ଆପଣ ସିଡ଼ଲିଂ କରିପାରିବେ। ହ୍ୱାଇଟ୍ କଲର୍ ସଦାବିହାରୀରେ ବି ଖୁବ୍ ସାରା ମଞ୍ଜି ହେଲାଣି। ମୁଁ ବି ସେ ତାକୁ ବି ମୁଁ ଗ୍ରୋ କରିଛି। ବହୁତ ସାରା ମୁଁ ମଞ୍ଜି ସବୁ ଗ୍ରୋ କରିଛି। ଏବେ ଛୋଟ ଛୋଟ ପ୍ଲାଣ୍ଟ ହେଇଛି। ତାକୁ ମୁଁ ରିପୋର୍ଟ, ଛୋଟ ଛୋଟ ହେଇଛି, ମୁଁ ଚା କପ୍ରେ ଲଗେଇଛି। ଆଉ ତାକୁ ରିପୋର୍ଟିଂ ଟାଇମ୍ ବି ହେଇଗଲାଣି। ମୁଁ ତାକୁ ଧୀରେ ଧୀରେ ସବୁ ରିପୋର୍ଟ କରିବି। ଦେଖନ୍ତୁ, ବହୁତ ସୁନ୍ଦର ବି ଫୁଲ ଫୁଟୁଛି ସଦାବିହାରୀର। ବିଭିନ୍ନ କଲର୍ ଏବେ ସଦାବିହାରୀର ଆସୁଛି। ଆପଣ ନର୍ସରୀରୁ ବି ଆଣିକି ଏବେ ଲଗେଇ ପାରିବେ ସଦାବିହାରୀ। ଦେଖନ୍ତୁ, ମୁଁ ଯେଉଁ ସିଡ଼ଲିଂ କରିଥିଲି, କେତେ ସୁନ୍ଦର ଫୁଲ ସବୁ ଫୁଟିଛି। ଆଉ ଏଇଟା ଦେଖନ୍ତୁ, ଏସବୁ ଛୋଟ ଛୋଟ କପ୍ରେ ମୁଁ ତାକୁ ଲଗେଇ ଦେଇଥିଲି। ତ ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଗ୍ରୋ ହେଇଗଲାଣି। ମୁଁ ତାକୁ ରିପୋର୍ଟ କରିଦେବି। ଏଇଟା ଗୋଟେ ଜିନିଆ ବି ଆ ଭିତରେ ରହିଛି। ଜିନିଆ ଗୋଟେ ଆପେ ଆପେ ଉଠି ଯାଇଥିଲା, ତ ତାକୁ ବି ମୁଁ କପ୍ରେ ଲଗେଇ ଦେଇଥିଲି ରିପୋର୍ଟ କରିବା ପାଇଁ ଅଲଗା ଜାଗାରେ। ଆପଣ ଯେତେବେଳେ ବି ଯେକୌଣସି ଗଛ ଲଗେଇବେ, ଆଗେ ଯେମିତି ଛୋଟ କପ୍ରେ ଲଗେଇବେ, ଗଛଟା ଗ୍ରୋ ହେଇଗଲା ପରେ ତାକୁ ଅଲଗା ଜାଗାକୁ ସିଫ୍ଟ କରିବେ। ଆଉ ତା ଛଡ଼ା ଆମର ଯେଉଁ ନୀଳକଣ୍ଠ ପ୍ଲାଣ୍ଟଟା ଟିକେ ଛୋଟ ଜାଗାରେ ରହିଛି, ତ ଭାବୁଛି ତାକୁ ଅଲଗା ଜାଗାକୁ ସିଫ୍ଟ କରିଦେବି, ଚେଞ୍ଜ କରିଦେବି। ଆଉ ଏଇ ଜାଗାରେ ମୁଁ ଏଇ ଡ୍ରେସିନା ପ୍ଲାଣ୍ଟଟା ଏଇଠି ଲଗେଇବି। ତ ଡ୍ରେସିନା ପ୍ଲାଣ୍ଟଟା ବି ବହୁତ ବଢ଼ିଆ ସେ ଗ୍ରୋ ହେଇଗଲାଣି। ତ ତାକୁ ବି ରିପୋର୍ଟିଂ ଟାଇମ୍ ତା'ର ହେଇଗଲାଣି। ମୁଁ ତାକୁ ଏଇଟା ଲଗେଇଦେବି କୁଣ୍ଡରେ, ଆଉ ସେଥିରେ ନୀଳକଣ୍ଠକୁ ଅଲଗା କୁଣ୍ଡରେ ଲଗେଇଦେବି। ଆଉ ଦେଖନ୍ତୁ, ଏଗୁଡ଼ା ଗମ୍ଫ୍ରେନାର ସିଡ଼୍ସ। ମୁଁ ଗୋଟେ ଭିଡ଼ିଓରେ ବି ପଚାରିଥିଲି ଏଇ ସିଡ଼ଲିଂ ଗୁଡ଼ା କେଉଁ କେଉଁ ଫୁଲର, ତ କେହି ବି କିଛି ଆନ୍ସର୍ ଦେଇନଥିଲେ। ତ ଏଇଟା ହେଉଛି ଗମ୍ଫ୍ରେନାର। ତ ମୁଁ ତାକୁ ବି ରିପୋର୍ଟିଂ ଟାଇମ୍ ହେଇଗଲାଣି। ଦେଖନ୍ତୁ, ନୀଳକଣ୍ଠଟାକୁ ମୁଁ ଏଇ ଜାଗାକୁ ସିଫ୍ଟ କରିଦେଲି। ତାପରେ ଏଠି ଡ୍ରେସିନା ଦେଖନ୍ତୁ, ଏଇଥିରେ ଡ୍ରେସିନା ଲଗେଇଦେବି। କେତେ ସୁନ୍ଦର ଭାବରେ ଚେର ଆସିଯାଇଛି ଦେଖନ୍ତୁ। ଆଉ ଏଇ ମାନେ ଲଗେଇଲା ଟାଇମ୍ରେ ଏଇଟା ନୀଳକଣ୍ଠର ଗୋଟେ ଡାଳ ଭାଙ୍ଗିଗଲା, ତ ମୁଁ ତାକୁ ନ ଫିଙ୍ଗିକି ମୁଁ ତାକୁ ଲଗେଇଦେବି କେଉଁ ଗୋଟେ ଜାଗାରେ। କେଉଁ ଗୋଟେ ଜାଗାରେ କ'ଣ, ଆମର ଯେଉଁ ଡ୍ରେସିନାର ପ୍ଲାଣ୍ଟଟା ଯେଉଁଥିରୁ ବାହାରିଲା, ମୁଁ କଟିଂ ଯେଉଁଥିରେ ଲଗେଇଥିଲି, ସେଇଟା ଏବେ ଫାଙ୍କା ହେଇଗଲା, ମୁଁ ସେଇଥିରେ ଲଗେଇଦେବି। ବନ୍ଧୁମାନେ, ଯେହେତୁ ଆମେ କୁଣ୍ଡରେ ଗଛ ଲଗାଉଛେ, ତ କୁଣ୍ଡରେ ଯେଉଁ ମାଟି ଆମେ ଭରିବା, ସେ ମାଟିଟା ଟିକେ ହେଲ୍ଦି ମାଟି ହେବା ଦରକାର। ନଚେତ୍ ଗଛର ଗ୍ରୋଥ୍ ଭଲ ଭାବରେ ଆସିବନି କି ଫୁଲ ଅଧିକ ଫୁଲ ଫୁଟିବନି। ତ ମାଟିଟାକୁ ହେଲ୍ଦି ମାଟି ବନେଇବାକୁ ହେଲେ ବିଭିନ୍ନ ପ୍ରକାର କମ୍ପୋଷ୍ଟ ବନେଇକି ଆମକୁ ଦେବାକୁ ପଡ଼ିବ। ଯେମିତି ପନିପରିବା ଚୋପାରେ ହେଉ, ଗୋବରର କମ୍ପୋଷ୍ଟ ହେଉ, ଭର୍ମି କମ୍ପୋଷ୍ଟ ହେଉ, ପତ୍ରର ଖତ ହେଉ। ପତ୍ରର ଖତଟା ବହୁତ ହି ବଢ଼ିଆ ଗଛମାନଙ୍କ ପାଇଁ। ତ ଆଜି ପତ୍ରର ଖତ ବନେଇବା, କେମିତି କ'ଣ ପତ୍ରର ଖତ ମୁଁ ବନଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତାର ପୂର୍ବରୁ ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଏମିତି ଗାର୍ଡ଼େନିଂର ଅନେକ ନୂଆ ନୂଆ ଭିଡ଼ିଓ ଆଣୁଛି, ଯାହାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ଏଇ ନୀଳକଣ୍ଠ ପ୍ଲାଣ୍ଟଟା ଏଇଥିରେ ମୁଁ କଟିଂଟା ଲଗେଇଦେଲି। ଦେଖାଯାଉ ଗ୍ରୋ କରୁଛି କି ନାହିଁ, ହେଇଯିବ ଲାଗୁଛି। ଆଉ ଦେଖନ୍ତୁ, ଏଗୁଡ଼ା ଯେଉଁ ମୋର ଗମ୍ଫ୍ରେନାର ପ୍ଲାଣ୍ଟ, ଆକୁ ମୁଁ ନେଇକି ଏଇ ଛୋଟ ଛୋଟ ପ୍ଲାଣ୍ଟ ହେଇଛି, ତାକୁ ମୁଁ ଅଲଗା ଜାଗାରେ ଲଗେଇନେବି। ଏଇ ଗଛ ଅତି ବେଶୀରେ ଚାରି ପତ୍ର ଠାରୁ ଛଅ ପତ୍ର ଯେତେବେଳେ ହେଇଥିବ, ସେତେବେଳେ ଆମର ତାକୁ ରିପୋର୍ଟିଂ କରିବା କଥା। ନହେଲେ ତାଠୁ କମ୍, ମାନେ ଦୁଇଟା ଖଣ୍ଡେ ପତ୍ର ବାହାରିଥିବ, ସେତେବେଳେ ଆଦୌ ରିପୋର୍ଟିଂ କରିବେନି। ସବୁଠୁ ଭଲ ଛଅଟା ପତ୍ର ବାହାରିଥିବ ଯେଉଁ ଗଛରେ, ସେ ଗଛକୁ ଆଣିକି ରିପୋର୍ଟିଂ କରିବେ, ସବୁଠୁ ବଢ଼ିଆ। ମରିବାର ଚାନ୍ସଟା ଗଛର ବହୁତ କମ୍ ଥାଏ। ଗମ୍ଫ୍ରେନାଟା ବହୁତ ହାର୍ଡ଼ି ପ୍ଲାଣ୍ଟ, ସେଥିପାଇଁ ମୁଁ ତାକୁ ଡାଇରେକ୍ଟ ହିଁ ଏମିତି କୁଣ୍ଡରେ ଲଗେଇ ନେଉଛି। କପ୍ରେ, ଛୋଟ ଛୋଟ ଚା କପ୍ରେ ମୁଁ ଯେଉଁ ଆଗେ ଲଗାଏ, ସେମିତି ନ ଲଗେଇକି ଡାଇରେକ୍ଟ କୁଣ୍ଡରେ ହିଁ ଲଗେଇ ନେଉଛି। ଆଉ ଏଥିରେ କିଛି ସଦାବିହାରୀର ବି ପକାଇ ଦେଇଥିଲି ସିଡ଼୍ସ। ମୁଁ ବେଶୀ ନାହିଁ, ଚାରି ଛଅଟା ଖଣ୍ଡେ ଗଛ ରିପୋର୍ଟ କରିବି। ଆଉ ସବୁ ଗଛ ଟିକେ ଛୋଟ ଅଛି। ବହୁତ ସାରା ଗଛ ସେଠି ଉଠିଯାଇଛି, ତ ତାକୁ ବଢ଼ିବା ପାଇଁ ଟିକେ ହେଉନି, ସ୍ପେସ୍ ହେଉନି। ତ ସେଥିପାଇଁ ଗଛ ଗୁଡ଼ାକ ସବୁ ବହୁତ ଦିନ ହେଲାଣି ଛୋଟ ହେଇକି ରହିଛି। ଆମେ ତାକୁ କିଛି ଅଳ୍ପ କିଛି ଗଛ ଅଲଗା ଜାଗାକୁ ଚେଞ୍ଜ କରିଦେଲେ ଜାଗା, ତ ସେଥିରେ ସେଗୁଡ଼ା ସବୁ ଛୋଟ ଛୋଟ ସିଡ଼ଲିଙ୍ଗ ଗୁଡ଼ା ତାକୁ ଟିକେ ବଢ଼ିବା ପାଇଁ ସ୍ପେସ୍ ହେଇଯିବ। ଗୋଟେ ଗୋଟେ କୁଣ୍ଡରେ ମୁଁ ଦୁଇ ଦୁଇଟା ଗଛ ଲଗେଇ ନେଉଛି। ଏଇ ଯେଉଁ ଏଇଟା ହେଉଛି ଆମର ପର୍ପଲ୍ କଲର୍ର ଗମ୍ଫ୍ରେନା, ମୁଁ ପାର୍କରୁ ଆଣିଥିଲି। ଆଉ ପିଙ୍କ, ହ୍ୱାଇଟ୍ ଏସବୁ, ରେଡ଼୍ ଏସବୁ କଲର୍ ମୋ ପାଖରେ ନାହିଁ। ମୁଁ ଦେଖୁଛି ନେଟ୍ରେ ଯଦି ମୋତେ କେଉଁଠି ମିଳିଯାଏ, ତ ମୁଁ ଅନଲାଇନ୍ ବି ନେଇ ଆସିବି, କାରଣ ପିଙ୍କ କଲର୍ଟା ବହୁତ ସୁନ୍ଦର ଦେଖାହେଉଛି, ରେଡ଼୍ କଲର୍ଟା ବି। ଟିକେ ବଡ଼ ଜାଗା ଅଛି ଯଦି, ସେଥିରେ ଦୁଇ ଦୁଇଟା ପ୍ଲାଣ୍ଟ ଲଗେଇଦେଲେ ବି ଗଛଟା ଟିକେ ବୁଶି ହେବ ଆଉ ଭଲ ବି ଦେଖାଯିବ। ତ ବନ୍ଧୁମାନେ, ଚାଲନ୍ତୁ ପତ୍ରର ଖତ ବନେଇବା। ପତ୍ରର ଖତ ବନେଇବା ଖୁବ୍ ସହଜ, କିନ୍ତୁ ପତ୍ରଟା କମ୍ପୋଷ୍ଟରେ ପରିଣତ ହେବା ପାଇଁ ବହୁତ ଟାଇମ୍ ନେଇଥାଏ। ଖାଲି ପତ୍ର ବି ଆପଣ ଯଦି ପଲିଥିନରେ ପୂରେଇକି ରଖିଦେବେ 2-3 ମାସ, ତ ସିଏ ବି କମ୍ପୋଷ୍ଟ ହେଇଯିବ। ତାକୁ ବି ଆପଣ ଯଦି ମାଟିରେ ଯେତେବେଳେ ଗୋଳେଇକି ଗଛ ଲଗେଇବେ, ସିଏ ବି ବହୁତ ଭଲ କାମ ଦିଏ। ତ ମୁଁ ଆକୁ ଟିକେ ଅଲଗା ପ୍ରକାର ଆଜି ବନେଇବି। ତ ଦେଖନ୍ତୁ, ମୁଁ ଏଇ ଯେଉଁ ଅଟାର ପ୍ୟାକେଟ୍ 5 କେଜି ବାଲା, ସେଇଥିରେ ଆଗରୁ କିଛି ଅଳିଆ ପୂରେଇ ନେଇଛି, ଯେଉଁଗୁଡ଼ାକି ତଳେ ଡ୍ରେନେଜ୍ ହୋଲ୍ ଉପରେ ରହିଯିବ ସେ ଅଳିଆ ଗୁଡ଼ାକ, ତ ପାଣିଟା ଠିକ୍ ଭାବରେ ଡ୍ରେନେଜ୍ ହେବ। ତାପରେ ଏଇ ଯେଉଁ ମାଟି ମୁଁ ନେଇଛି, ମାଟି ଗୁଡ଼ା ହେଉଛି ପୁରା ପ୍ଲେନ୍ ମାଟି। ମାନେ ପ୍ଲେନ୍ ମାଟି ମାନେ ଏଇ ଯେଉଁ ଆମର ଗାର୍ଡ଼େନ୍ ସଏଲ୍, କିନ୍ତୁ ଟିକେ ସେଥିରେ ବାଲି ଅଂଶ ଅଛି। ମୁଁ ଟିକେ ବାଲି ସେଥିରେ ଅଳ୍ପ ବାଲି ମିଶେଇଛି। ତ ତାକୁ ଆମେ ସେ ଯେଉଁ ପତ୍ରକୁ ମୁଁ ଆଗରୁ କ'ଣ କରିଛି ନା, ସବୁ ପତ୍ରକୁ ମୁଁ ଛୋଟ ଛୋଟ ପିସ୍ କରିକି ଗୁଣ୍ଡ କରିକି, ହାତରେ ଗୁଣ୍ଡ କରିକି, ଯେଉଁ ଗତ ଭିଡ଼ିଓରେ ମୁଁ ଯେମିତି କମ୍ପୋଷ୍ଟ ବନେଇଲି, ହାତରେ ଡୁଗୁ ତାକୁ ଗୁଣ୍ଡ କରୁଥିଲା, ତ ଆପଣ ବି ଦେଖିପାରନ୍ତି ଗତ ଭିଡ଼ିଓ, ସେଇ ଟାଇପ୍ର ମୁଁ ହାତରେ ତାକୁ ଗୁଣ୍ଡ କରିଛି। ଯେଉଁଟା ଆମ ଛୋଟ ଛୋଟ ପତ୍ର, ତେନ୍ତୁଳି ହେଉ, ଆମର କୃଷ୍ଣଚୂଡ଼ା, ରାଧାଚୂଡ଼ା କି ଚାକୁଣ୍ଡା, ଆଉ ଆମର ଏଇ ଯେଉଁ ଶିଶୁ ଗଛର ପତ୍ର, ଏସବୁ ଯେଉଁଗୁଡ଼ା ଛୋଟ ଛୋଟ ପତ୍ର, ତାକୁ ସେମିତି ଆଣିକି ଆମେ ମାଟି ଗୋଳେଇ ଦେଲେ ଚଳିବ। କିନ୍ତୁ ଯେଉଁଗୁଡ଼ା ଟିକେ ବଡ଼ ବଡ଼ ପତ୍ର, ତାକୁ ଆମେ ହାତରେ ଟିକେ ଗୁଣ୍ଡ କରିନେବା ଉଚିତ। ପତ୍ର ଶୁଖିଗଲା ପରେ ପତ୍ରକୁ ଆଗେ ଆଣିକି ଭଲ ଭାବରେ ଶୁଖେଇ ଦେବେ। ଶୁଖିଲେ ହିଁ ପତ୍ରଟା ଗଛରୁ ଝଡ଼େ। ନହେଲେ ଯଦି ଆପଣ କଞ୍ଚା ପତ୍ର ବି, ଧର କେଉଁଠି ଡାଳ ହଣା ହେଇଛି କି କେଉଁଠି କଞ୍ଚା ପତ୍ର ଆପଣ ପାଉଛନ୍ତି, ତାକୁ ଆଣିକି ଶୁଖାନ୍ତୁ। ଶୁଖି ସାରିଲା ପରେ ସେ ଟିକେ ମାନେ ହାତରେ ଗୁଣ୍ଡ କଲେ ବି ଆରାମସେ ଗୁଣ୍ଡ ହେଇଯିବ। ହାତରେ ଛୋଟ ଛୋଟ ପିସ୍ ହେଇଯିବ, କାରଣ କ୍ରଞ୍ଚି ହେଇଯାଇଥାଏ ସେଟା ଶୁଖିଗଲା ପରେ। ତ ହାତରେ ଆପଣ ତାକୁ ଗୁଣ୍ଡ କରିଦେବେ। ତାପରେ ତାକୁ ଏମିତି ପ୍ଲେନ୍ ମାଟି ସହିତ ଗୋଳେଇବେ। ଯଦି ପାରିବେ ଟ୍ରାଇକୋଡର୍ମା ଟିକେ ପକାଇ ପାରନ୍ତି। ଟ୍ରାଇକୋଡର୍ମା ପକାଇଲେ ଖୁବ୍ ଟିକେ ଆଉ ଟିକେ ଜଲ୍ଦି କମ୍ପୋଷ୍ଟ ହେଇପାରିବ। ତ ମୋ ପାଖରେ ଟ୍ରାଇକୋଡର୍ମା ବର୍ତ୍ତମାନ ନାହିଁ, ସରିଯାଇଛି, ତ ସେଥିପାଇଁ ମୁଁ ଟ୍ରାଇକୋଡର୍ମା ପକାଇନି। ଆଉ ପତ୍ର ଆଉ ମାଟି ସହିତ ମିଶେଇକି ଏମିତି ନେଇକି ତାକୁ ସେ ଏଇ ଇଏ ବ୍ୟାଗ୍ ଭିତରେ ତାକୁ ପୂରେଇବେ। ମୁଁ ବହୁତ ସାରା ପତ୍ର ଆଣିକି ଗୁଣ୍ଡ କଲା ପରେ ମୋତେ ଏତିକି ପତ୍ର ମିଳିଛି। ସେମିତି ପତ୍ର ଗୁଡ଼ା ଖୁବ୍ ହାଲକା ନା, ତେଣୁ ତାକୁ ହାତରେ କ୍ରଞ୍ଚ କରିଦେଲେ ବହୁତ କମିଯାଏ। ତ ଆପଣ ବହୁତ ସାରା ପତ୍ର ଆଣିବେ କି ନହେଲେ ଯେଉଁ ଗ୍ରୋ ବ୍ୟାଗ୍ ଆପଣ ବନେଇବେ, ଯେଉଁ ଗ୍ରୋ ବ୍ୟାଗ୍ରେ, ସେଇ ଗ୍ରୋ ବ୍ୟାଗ୍ ହିସାବରେ ଆପଣ ଆଣିବେ। ତାକୁ ଏମିତି ପଲି ବ୍ୟାଗ୍ରେ ପୁରା, ଏଇ ଯେଉଁ ଗ୍ରୋ ବ୍ୟାଗ୍ରେ ପୁରା ଭର୍ତ୍ତି କରିନେବେ। ଡ୍ରେନେଜ୍ ହୋଲ୍ ତ ଅଛି। ଗ୍ରୋ ବ୍ୟାଗ୍କୁ ଏମିତି ଭଲ ଭାବରେ ଟିକେ ହଲେଇ ନେବେ, ଯେମିତି ମାଟିଟା ପୁରା ତଳକୁ ବସିଯିବ। ଦେଖନ୍ତୁ କେତେ ପତ୍ର ଥିଲା ଆଉ ମାଟି ଥିଲା। ଦେଖନ୍ତୁ, ଗ୍ରୋ ବ୍ୟାଗ୍ର ଅଧା ଯାଏଁ ହିଁ ହେଲା। ଦେଖନ୍ତୁ, ସମ୍ପୂର୍ଣ୍ଣ କିନ୍ତୁ ପୂରେଇଛି ମୁଁ। ତାପରେ ତାକୁ ଭଲ ଭାବରେ ପାଣି ଦେଇଦେବେ। ପାଣି ଦେଇକି, ପାଣି ଯେମିତି ଦେଖିବେ ଡ୍ରେନେଜ୍ ହୋଲ୍ ବାଟେ ତଳକୁ ପାଣି ବାହାରୁଛି, ତ ସେମିତି ପାଣି ଦେଇଦେବେ ଭଲ ଭାବରେ। ତାପରେ ତା ମୁହଁକୁ ବାନ୍ଧିଦେବେ। ଏଇ ଦେଖନ୍ତୁ, ପାଣି ସବୁ ବାହାରକୁ ବାହାରିଛି ଡ୍ରେନେଜ୍ ହୋଲ୍ରେ। ତ ତାପରେ ତା ମୁହଁକୁ ଭଲ ଭାବରେ ବାନ୍ଧିକି ଗୋଟେ ଛାଇ ଜାଗାରେ ତାକୁ ରଖିଦେବେ ପୁରା ଗୋଟେ ମାସ ଯାଏଁ। ଗୋଟେ ମାସ ପରେ ତାକୁ ଖୋଲିବେ। ସେଟାକୁ ଆପଣ ଆଉ କିଛି ମାଟିରେ ମିଶେଇକି ତାକୁ ବିଭିନ୍ନ ଜାଗାରେ ପୂରେଇକି ବିଭିନ୍ନ କୁଣ୍ଡମାନଙ୍କରେ ରଖିକି ଆପଣ ଗଛ ଲଗେଇ ପାରନ୍ତି, ନଚେତ୍ ସେଇଥିରେ ବି ଆପଣ ଅଲଗା ଗଛ ଆଣିକି ଲଗେଇ ପାରନ୍ତି। ଦେଖିବେ ସେ ଯେଉଁ ଗଛର କେତେ ସୁନ୍ଦର ଗ୍ରୋଥ୍ ଆସିବ। ପତ୍ରର ଖତଟା ବି ବହୁତ ହିଁ ବଢ଼ିଆ। ଯେମିତି ଗୋବରର ଖତ, ଭର୍ମି କମ୍ପୋଷ୍ଟ, ଆମର ପନିପରିବା ଚୋପାର ଖତ, ତ ଇଏ ବି ସେମିତି ବହୁତ ସୁନ୍ଦର ଗୋଟେ ଖତ। ଏମିତି ସହଜ ଉପାୟରେ ଆପଣ ପତ୍ରର ଖତ ବନେଇ ପାରିବେ। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଆପଣମାନେ ବି ଆପଣମାନଙ୍କ ଗାର୍ଡ଼େନରେ ଏମିତି ଖୁବ୍ ସାରା ଗଛ ଲଗାନ୍ତୁ, ଏମିତି ବିଭିନ୍ନ ପ୍ରକାର କମ୍ପୋଷ୍ଟ ବନାନ୍ତୁ ଆଉ ଆପଣଙ୍କ ଗଛରେ ବି ଦିଅନ୍ତୁ।